ସାଧାରଣ ନିର୍ବାଚନ 2024 ପୂର୍ବରୁ ଗଞ୍ଜାମ ଜିଲ୍ଲା କୋଦଳାଠାରେ ରବିବାର ଏକ ବିଶାଳ ମହିଳା ସମାବେଶ ଦେଖିବାକୁ ମିଳିଛି। ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁଙ୍କ ନେତୃତ୍ୱରେ ପାଖାପାଖି 5000 ମହିଳା ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ କୋଦଳା ସହିତ ପରିକ୍ରମା କରିବା ପରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷ ତଥା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, କବି ସୂର୍ଯ୍ୟ ଯୁବ ସଂଗଠନ ଅଧ୍ୟକ୍ଷା ରଞ୍ଜିତା ସାହୁ, ପ୍ରବାସୀ ଓଡ଼ିଆ ସଂଗଠକ ବିଜୟ କହନ, କେଉଁଝରିକା ସରପଞ୍ଚ ପୂଜା ପ୍ରଧାନ, ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ଯୁବ ସମାବେଶ ଏବଂ ଏବେ ମହିଳା ସମାବେଶ। ଇଂରାଜୀ ନବବର୍ଷକୁ ଅଭିନନ୍ଦନ ଜଣାଇ ମହିଳା ଭେଟଘାଟ ନାମରେ ବିଶାଳ ସମାବେଶ ଆୟୋଜନ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସାଂଗଠନିକ ସୁଦୃଢ଼ କରିବା ଲାଗିଛନ୍ତି କୋଦଳାର ସାହୁ ପରିବାର। ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଧରି ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର, ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ହରପ୍ରସାଦ ପରିବାରରୁ ଜଣକୁ ବିଜୁ ଜନତା ଦଳରୁ ଟିକେଟ୍ ଦିଆଯିବାକୁ ଦାବି କରିଛନ୍ତି ସମର୍ଥକ। ଏପଟେ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତାକୁ ଲୋପ କରିବାକୁ ହେଲେ ଜନତା ଜଗିବା ଦରକାର ଏବଂ ଏବେ ଜନତା ଜାଗିଛନ୍ତି। 24 ନିର୍ବାଚନରେ ଦପ୍ତିଶ୍ୱରଙ୍କ ଆଶୀର୍ବାଦରେ ତାହା କରିକି ଦେଖାଇବେ ବୋଲି କହିଛନ୍ତି ହରପ୍ରସାଦ ସାହୁ। ଗରିବ ଖଟିଖିଆମାନଙ୍କ ପ୍ରତି ଅବହେଳା, ଅନ୍ୟାୟ, ଅତ୍ୟାଚାର ବିରୋଧରେ ଜନତା ନିଶ୍ଚୟ ଜବାବ ଦେବେ ବୋଲି କହିଛନ୍ତି କବିସୂର୍ଯ୍ୟ ଯୁବ ସଂଗଠନ ଅଧ୍ୟକ୍ଷା ରଞ୍ଜିତା ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ, ସହରାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି, କିନ୍ତୁ ଉପଯୁକ୍ତ ନେତୃତ୍ୱ ଅଭାବରୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଏଯାବତ୍ ମରୁଡ଼ି ଘାଇରେ ପାଣି ନାହିଁ। ସର୍ବାଧିକ ଲୋକେ ଏହି ଘାଇ ଉପରେ ନିର୍ଭର କରୁଥିବା ବେଳେ ଏଠାକାର ଜନପ୍ରତିନିଧି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ରଞ୍ଜିତା ସାହୁ। ସମାବେଶରେ ହଜାର ହଜାର ମହିଳା ନିଜ ଅଞ୍ଚଳର ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳରୁ ଟିକେଟ୍ ଦେବାକୁ ଦାବି କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।